ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହାବରେ। ତ ପିଲାମାନେ, ଆମେ କ୍ଲାସ୍ କରୁଥିଲା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପଲିଟିକାଲ୍ ସାଇନ୍ସ ଅନର୍ସ ରହିଅଛି, କୋର୍ ପେପର୍ 3। ପିଲାମାନେ, କୋର୍ ପେପର୍ 3ର ୟୁନିଟ୍ 1ରୁ ଆମେ ଦେଖିବା MCQ question, MCQ multiple choice ଦେଖିବା ଆମେ 15ଟି ମଲ୍ଟିପଲ୍ ଚଏସ୍ ୟୁନିଟ୍ 1ରୁ। ତ ଦେଖ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଅଲରେଡ଼ି କ୍ଲାସ୍ ମାନେ ସରିଯାଇଛି ୟୁନିଟ୍ 3 ଓ ୟୁନିଟ୍ 4ର, ଦେଖିନେବ, ପ୍ଲେଲିଷ୍ଟକୁ ଯାଇକି ଭିଜିଟ୍ କର। ତ ଆଜି ଆମେ ଦେଖିବା ୟୁନିଟ୍ 1ରୁ MCQ question. ତ ପ୍ରଥମ ପ୍ରଶ୍ନ ରହିଅଛି, ଦେଖ ପିଲାମାନେ, ରାଜନୈତିକ ସିଦ୍ଧାନ୍ତ ମୁଖ୍ୟତଃ କେଉଁ ବିଷୟକୁ ଅଧ୍ୟୟନ କରିବା ପାଇଁ ଉଦ୍ଦିଷ୍ଟ? ତ ରାଜନୈତିକ ସିଦ୍ଧାନ୍ତ ମୁଖ୍ୟତଃ କେଉଁ ବିଷୟକୁ ଅଧ୍ୟୟନ କରିବା ପାଇଁ ଉଦ୍ଦିଷ୍ଟ? ତ ଅପସନ୍ ଅଛି ରାଜନୈତିକ ଦଳ, ରାଜନୈତିକ ଅଭ୍ୟାସ, ରାଜନୈତିକ ନୀତି ଓ ବିଚାର ଓ ରାଜନୈତିକ ନେତା। ତ ଆନ୍ସର୍ କମେଣ୍ଟରେ ଲେଖ ପିଲାମାନେ। ତ ସଠିକ୍ ଆନ୍ସର୍ ହେଇଯିବ ଗ, ଅପସନ୍ ନମ୍ବର ଘ, ରାଜନୈତିକ ପିଲାମାନେ, ରାଜନୈତିକ ନୀତି ଓ ବିଚାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ। ବୁଝିଲା? ତ ନେକ୍ସଟ ଅଛି ଦେଖ, ଆଧୁନିକ ରାଜନୈତିକ ସିଦ୍ଧାନ୍ତର ଜନକ ଭାବେ କାହାକୁ ବିବେଚନା କରାଯାଏ? ତ ଆଧୁନିକ ରାଜନୈତିକ ସିଦ୍ଧାନ୍ତର ଜନକ ଭାବେ କାହାକୁ ବିବେଚନା କରାଯାଏ ପିଲାମାନେ? ଅପସନ୍ ଅଛି କାର୍ଲ ମାର୍କ୍ସ, ପ୍ଲାଟୋ, ଆରିଷ୍ଟୋଟଲ ଓ ମାକିଆଭେଲି। ତ ଆନ୍ସର୍ କମେଣ୍ଟରେ ନିଜର ମତାମତ ଦିଅ କମେଣ୍ଟ ବକ୍ସରେ। ବୁଝିହେଲା? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ, ମାକିଆଭେଲି। ମାକିଆଭେଲି ହେଉଛି ଆଧୁନିକ ରାଜନୈତିକ ସିଦ୍ଧାନ୍ତର ଜନକ। ବୁଝିହେଲା? ନେକ୍ସଟ ରହିଛି ଦେଖ, ରାଜନୈତିକ ସିଦ୍ଧାନ୍ତ ଅନୁଯାୟୀ ରାଷ୍ଟ୍ରର ପ୍ରାଥମିକ ଉଦ୍ଦେଶ୍ୟ କ'ଣ? ତ ରାଜନୈତିକ ସିଦ୍ଧାନ୍ତ ଅନୁଯାୟୀ ରାଷ୍ଟ୍ରର ପ୍ରାଥମିକ ଉଦ୍ଦେଶ୍ୟ କ'ଣ? ତ ଅପସନ୍ ଅଛି ଆର୍ଥିକ ଅଭିବୃଦ୍ଧି, ବ୍ୟକ୍ତିଗତ ସ୍ୱାଧୀନତା, ଆଇନ ଶୃଙ୍ଖଳା ରକ୍ଷା କରିବା, ଶାସକ ଶ୍ରେଣୀରେ ସେବା କରିବା। ତ ଆନ୍ସର୍ ହେଇଯିବ, ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଗ, ଆଇନ ଶୃଙ୍ଖଳା ରକ୍ଷା କରିବା। ବୁଝିହେଲା? ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଜନୈତିକ ସିଦ୍ଧାନ୍ତରେ ସାର୍ବଭୌମତ୍ୱ ଶବ୍ଦକୁ ସର୍ବୋତ୍ତମ ଭାବରେ ବର୍ଣ୍ଣନା କରେ? ତ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଜନୈତିକ ସିଦ୍ଧାନ୍ତର ସାର୍ବଭୌମତ୍ୱ ଶବ୍ଦକୁ ସର୍ବୋତ୍ତମ ଭାବରେ ବର୍ଣ୍ଣନା କରେ? ତ ଅପସନ୍ ଅଛି ଆଇନ ଲାଗୁ କରିବାର କ୍ଷମତା, ସମ୍ଭ୍ରାନ୍ତ ବର୍ଗଙ୍କ ଦ୍ୱାରା ଶାସନ, ଆଇନ ପ୍ରଣୟନ କରିବାର କ୍ଷମତା, ଧାର୍ମିକ ନେତାମାନଙ୍କ ଉପରେ ନ୍ୟସ୍ତ କର୍ତ୍ତୃତ୍ୱ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ, ଆଇନ ପ୍ରଣୟନ କରିବାର କ୍ଷମତା। ପିଲାମାନେ, ଆଇନ ପ୍ରଣୟନ କରିବାର କ୍ଷମତା ହେଉଛି ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଅଛି ଦେଖ, ରାଜନୈତିକ ସିଦ୍ଧାନ୍ତରେ ସୁଯୋଗର ସମାନତାର ଧାରଣା କେଉଁ ଲକ୍ଷ୍ୟ ରଖିଅଛି? ତ ଦେଖ, ଏହାର ସଠିକ୍ ଆନ୍ସର୍ ହେଇଯିବ, ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ, ସମସ୍ତ ନାଗରିକଙ୍କ ପାଇଁ ସମାନ ସୁଯୋଗ ସୁନିଶ୍ଚିତ କରିବା। ତ ଏଇଟା ହେଇଛି ସଠିକ୍ ଆନ୍ସର୍ ପିଲାମାନେ। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖିବା। ତ ଦେଖ, ଏଇଟା ରାଜନୈତିକ ତତ୍ତ୍ୱବିଦମାନଙ୍କ ମତରେ ବୈଧ ରାଜନୈତିକ କର୍ତ୍ତୃତ୍ୱର ଆଧାର କ'ଣ? ତ ଅପସନ୍ ଅଛି ରାଜାମାନଙ୍କର ଦିବ୍ୟ ଅଧିକାର, ସାମରିକ ଶକ୍ତି, ଶାସିତମାନଙ୍କ ସମ୍ପତ୍ତି ଓ ବଂଶାନୁକ୍ରମିକତା। ତ କମେଣ୍ଟରେ ଲେଖ ଆନ୍ସର୍ ପିଲାମାନେ। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଗ, ଶାସିତମାନଙ୍କର ସମ୍ପତ୍ତି। ଶାସିତମାନଙ୍କର ସମ୍ପତ୍ତି ହେଉଛି ସଠିକ୍ ଆନ୍ସର୍। ବୁଝିଲା? ତ ନେକ୍ସଟ ରହିଛି ଦେଖ, ବ୍ୟକ୍ତିଗତ ସମ୍ପତ୍ତି ଏବଂ ଶ୍ରେଣୀ ସମାଜର ଉଚ୍ଛେଦ ପାଇଁ କେଉଁ ରାଜନୈତିକ ସିଦ୍ଧାନ୍ତ ଯୁକ୍ତି କରେ? ତ ବ୍ୟକ୍ତିଗତ ସମ୍ପତ୍ତି ଏବଂ ଶ୍ରେଣୀ ସମାଜର ଉଚ୍ଛେଦ ପାଇଁ କେଉଁ ରାଜନୈତିକ ସିଦ୍ଧାନ୍ତ ଯୁକ୍ତି କରିଥାଏ? ଅପସନ୍ ଅଛି ଉଦାରବାଦ, ସମାଜବାଦ, ରକ୍ଷଣଶୀଳତା ଓ ଫାସିବାଦ। ତ ଆନ୍ସର୍ ହେଇଯିବ, ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଦେଖ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ସମାଜବାଦ। ସମାଜବାଦ ହେଉଛି ସଠିକ୍ ଆନ୍ସର୍ ପିଲାମାନେ। ବୁଝିଲା? ତ ନେକ୍ସଟ ରହିଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଦୃଢ଼ତାର ସହ କହିଥିଲେ ଯେ ମଣିଷ ଏକ ରାଜନୈତିକ ପଶୁ? ମଣିଷ ଏକ ରାଜନୈତିକ ପଶୁ, ଏହା କିଏ କହିଥିଲେ ନା ଅପସନ୍ ଅଛି ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟୋଟଲ ଓ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ କିଏ କହିଥିଲେ ମନୁଷ୍ୟ ଏକ ରାଜନୈତିକ ପଶୁ? ତ ଏହା ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ତ ଆନ୍ସର୍ ହେଇଯିବ ଆରିଷ୍ଟୋଟଲ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ପାରମ୍ପରିକ ଆଭିମୁଖ୍ୟ ନିମ୍ନୋକ୍ତ ବିଷୟ ଉପରେ ଗୁରୁତ୍ୱ ଦେଇଥାଏ। ପାରମ୍ପରିକ ଆଭିମୁଖ୍ୟ ନିମ୍ନୋକ୍ତ ବିଷୟ ଉପରେ ଗୁରୁତ୍ୱ ଦେଇଥାଏ। ଅପସନ୍ ଅଛି ମୂଲ୍ୟବୋଧ, ତଥ୍ୟ, ବସ୍ତୁନିଷ୍ଠତା, ସଠିକତା। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଦେଖ ମୂଲ୍ୟବୋଧ। ଅପସନ୍ ନମ୍ବର କ ମୂଲ୍ୟବୋଧ ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। କ୍ଲିଅର? ନେକ୍ସଟ, ତ 10 ନମ୍ବର ଅଛି ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ପ୍ରାସଙ୍ଗିକତା ପ୍ରତ୍ୟୟର ସଂକେତ ରହିଅଛି? ଅପସନ୍ ଅଛି ଆଧୁନିକତାବାଦ, ଆଚରଣବାଦ, ଉତ୍ତର ଆଚରଣ ଓ ଯୁକ୍ତିବାଦ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ ଉତ୍ତର ଆଚରଣବାଦ। ବୁଝିଲା? ତ ନେକ୍ସଟ ରହିଛି ଦେଖ 11 ନମ୍ବର ପ୍ରଶ୍ନ, ଆଚରଣବାଦର ବୌଦ୍ଧିକ ଈଶ୍ୱର ପିତା କିଏ? ଆଚରଣବାଦର ବୌଦ୍ଧିକ ଈଶ୍ୱର ପିତା କିଏ? ଅପସନ୍ ଅଛି Charles E Merriam, David Easton, Lasswell, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ରାଇଟ୍ ଆନ୍ସର୍ ହେଉଛି Charles E Merriam. Charles E Merriam ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ବୁଝିଲା? ନେକ୍ସଟ ରହିଛି ଦେଖ 12 ନମ୍ବର ପ୍ରଶ୍ନ, ହବ୍ସଙ୍କ ସାମାଜିକ ଚୁକ୍ତି ସିଦ୍ଧାନ୍ତ ତାଙ୍କର କେଉଁ ପୁସ୍ତକରେ ବର୍ଣ୍ଣନା କରାଯାଇଛି? ଅପସନ୍ ଅଛି ଗଣତନ୍ତ୍ର, ରାଜକୁମାର, ସାମାଜିକ ଚୁକ୍ତି ଓ ଲେଭିଆଥାନ। ବୁଝିଲା? ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଦେଖ ଅପସନ୍ ନମ୍ବର ଘ ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ଅପସନ୍ ନମ୍ବର ଘ ଲେଭିଆଥାନ ହେଉଛି ରାଇଟ୍ ଆନ୍ସର୍। କ୍ଲିଅର? ନେକ୍ସଟ ରହିଛି ଦେଖ, ସରକାରଙ୍କ ଦୁଇଟି ଚୁକ୍ତି କିଏ ଲେଖିଥିଲେ? ତ ସରକାରଙ୍କ ଦୁଇଟି ଚୁକ୍ତି କିଏ ଲେଖିଥିଲେ ନା ଅପସନ୍ ଅଛି John Locke, J J Rousseau, Thomas Hobbes ଓ ସ୍ପେନ୍ସର। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ରାଇଟ୍ ଆନ୍ସର୍ ହେଉଛି ଜନ୍ ଲକ୍। ନା ସରକାରଙ୍କ ଦୁଇଟି ଚୁକ୍ତି ଜନ୍ ଲକ୍ ଲେଖିଥିଲେ। କ୍ଲିଅର? ନେକ୍ସଟ ରହିଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାରମ୍ପରିକ ଆଭିମୁଖ୍ୟ ପାଇଁ ପ୍ରାସଙ୍ଗିକ ନୁହେଁ? ଅପସନ୍ ଅଛି ଦାର୍ଶନିକ, ଐତିହାସିକ, ଆନୁଷ୍ଠାନିକ, ଆଚରଣଗତ। ତ ଦେଖ ପିଲାମାନେ, ରାଇଟ୍ ଆନ୍ସର୍ କେଉଁଠି ହେବ କମେଣ୍ଟରେ ଲେଖ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ ଆଚରଣଗତ। ଏଇଟା ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ଆଚରଣଗତ। କ୍ଲିଅର? ନେକ୍ସଟ ରହିଛି ଦେଖ ଶେଷ ପ୍ରଶ୍ନ, ଅନ୍ୟ ସାମାଜିକ ବିଜ୍ଞାନ ସହିତ ରାଜନୀତି ବିଜ୍ଞାନର ଏକୀକରଣ କାହାର ଏକ ମୌଳିକ ନୀତି, କାହାର ଏକ ମୌଳିକ ନୀତି ଅଟେ? ତ ଦେଖିବା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ଆଚରଣବାଦ। ତ ଏଇଟା ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ତ ଏଇଟା ଥିଲା ତୁମର +3 ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ 3ର ୟୁନିଟ୍ 1ରୁ MCQ question ପିଲାମାନେ। ବୁଝିଲା? ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।